ଗଛ ନାହିଁ।
ଖସି ଯାଉଛି।
ଏଇଟା କ'ଣ?
ଆଖିଟା ଦିଟାଙ୍କ ସେମ୍ ଲଗା। ଯେତେବେଳେ ବିସର୍ଜନ ହେବେ କିଏ ଗଣେଶ ତ ବିସର୍ଜନ ହେବେ, ସେଥିରୁ କ'ଣ ହବ? ଗଛ ହବ। ଗୋଟେ ଥରରେ ସ୍କୁଲରେ ସ୍ୱିଟ୍ ଗଣେଶ 200ଟା ହଉ, 50ଟା ହଉ, ତମେ ଯେତେବେଳେ ଦେଖ, ୟାଙ୍କୁ ଆମେ ଯେମିତି କ'ଣ କରୁଛେ, ଏଇଥିରେ ମଞ୍ଜିଟା ଏଇଥିରେ ରଖିଛେ, ହେଲା। ଆମେ ଯେତେବେଳେ ଏଇଟା ବିସର୍ଜନ କରିବା, ଏଇଥିରେ ତ ପାଣି ନଷ୍ଟ ହେଲାନି, ଯୋଉଠି ପୋଖରୀ ହଉ କି ଯୋଉ ଜାଗାରେ ଏଇ ଯୋଉ ମଞ୍ଜିଟି ରହିଲା, ଏ ମାଟିରେ।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
ପାଣି ଦେବା। ଇଏ ବତୁରି ଯିବ ନା ନାହିଁ? ଗଛ ଲଗେଇଲ, ପରିବେଶ ସୁରକ୍ଷିତ, ପରିବେଶ ସୁରକ୍ଷିତ ହେଲା, ଗଣେଶ ପୂଜା, ଗଣେଶ ପୂଜା ହେଲା। ହେଲା, ଏମିତି କେଉଁମାନେ କରିପାରିବ? ବାସ୍।
ଆଜି ଆମେ ସିଡ୍ ଗଣେଶ ଶିଖିଲୁ। ଏଇ ଗଣେଶ ମାଟିରେ ତିଆରି, ଆଉ ଅନ୍ୟ ଗଣେଶ ସବୁ କେମିକାଲ ରଙ୍ଗ। ଆମେ ଏହାକୁ ସିଡ୍ ଗଣେଶ ଭାବରେ କାହିଁକି ମାନୁ? କାହିଁକି ନା ୟା ଭିତରେ ମଞ୍ଜି ହୋଇଛି। ଏଇଟାକୁ ଆମେ ଲଗେଇଲେ ଆମର କିଛି କ୍ଷତି ହେବ ନାହିଁ। ଆମେ ଯଦି ଆମ କେମିକାଲ ଗଣେଶକୁ ଆମେ ଯଦି ପାଣିରେ ପକେଇବା, ତାହେଲେ ପରିବେଶ ନଷ୍ଟ ହେବ ଏବଂ ଗୋରୁ ଗାଈ ପାଣି ପିଇବାରେ ତାଙ୍କୁ ବିଷାକ୍ତ ହେବ। ଆମର ଏଇ ମାଟି ଜିନିଷ ଆମକୁ କିଛି କରିବ ନାହିଁ।
ଦେଖନ୍ତୁ, ପାର୍ବଣ ଋତୁ ଆସିଲେ ତ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ମାର୍କେଟରେ ମିଳେ। ତାକୁ ଶିକ୍ଷାନୁଷ୍ଠାନ ହଉ, ବିଭିନ୍ନ କ୍ଲବ୍ ହଉ, ପୂଜା କମିଟି ହଉ, କିଣିକି ନେଇଥାନ୍ତି, ତାକୁ ବିସର୍ଜନ ମଧ୍ୟ କରିଥାନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଥାଏ ନା, ଯେତେବେଳେ ଆପଣ ପୂଜା କରିସାରୁଛନ୍ତି, ସେ ମୂର୍ତ୍ତି ଗୁଡ଼ିକ ପୋଖରୀରେ ଫିଙ୍ଗୁଛନ୍ତି, ସେଇଥିରେ ଯେଉଁ କେମିକାଲ ଯୁକ୍ତ ରଙ୍ଗ ମିଶିଥାଏ ଏବଂ ମ୍ୟାକ୍ସିମମ୍ ମୂର୍ତ୍ତି ଦେଖିବେ ପ୍ଲାଷ୍ଟର ପ୍ୟାରିସ୍ ବି ମିଶିଥାଏ, ଯେଉଁଟାକି ସହଜରେ ପାଣିରେ ମିଶେନି ଏବଂ ସେ ରାସାୟନିକ ରଙ୍ଗଟି ପାଣିରେ ମିଶାଇଲା ପରେ ପାଣିଟା ଦୂଷିତ ହୋଇଥାଏ। ଯେତେବେଳେ ଲୋକମାନେ ନେକ୍ସଟ ଟାଇମ୍ ଯାଇକିନା ସେଠି ଗାଧେଇଥାନ୍ତି କି ଗାଈ ଗୋରୁମାନେ ସେଠି ପାଣି ପିଇଥାନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ ବିଭିନ୍ନ ଯେଉଁ ରହିଛି ବଡ଼ ବଡ଼ କ୍ଲବ୍ କିମ୍ବା ଅନୁଷ୍ଠାନରେ ତ ଆମେ ଯାଇକିନା ବୁଝେଇଥିଲୁ। କିନ୍ତୁ ଆମେ ଦେଖିଲୁ, ଯଦି ଆମେ ଶିକ୍ଷାନୁଷ୍ଠାନରୁ ଏଇ ଜିନିଷ ଗୁଡ଼ା ଆରମ୍ଭ କରିବୁ, ତେଣୁ ଗୋଟେ ଭଲ ପ୍ରୋଗ୍ରେସ୍ ହେବ ଏବଂ ସେମାନେ ଆଗକୁ ଯାଇକିନା ଯେଉଁ ପୂଜା କମିଟି ଗୁଡ଼ିକ ତିଆରି କରିବେ, ସେଇଠି ଯାଇକିନା ଭଲ ଉପାଦେୟ ହେବ। ତେଣୁ ଆମେ ତାଙ୍କୁ ବିଭିନ୍ନ ସ୍କୁଲ ଗୁଡ଼ାକରେ ଯାଇକିନା ବୁଝେଇଥିଲୁ ଯେ ସେଠିକାର ଯେଉଁ ସ୍ଥାନୀୟ ମାଟି ରହିଛି, ତାକୁ କଲେକ୍ସନ୍ କରିଥିଲୁ। ସେଇଥିରେ ମାଟି ତିଆରି କରିନା ତାଙ୍କୁ ଗଣେଶ କେମିତି ତିଆରି ହେବ ସେଇଟା କରିଥିଲୁ। ସେମାନେ ନିଜ ହାତରେ ଗଣେଶ ମଧ୍ୟ ତିଆରି କରିଥିଲେ। ତା ଭିତରେ କିଛି ସିଡ଼୍ ଦେଇଥିଲୁ, ଯେଉଁଟାକି ସେମାନେ ସିଡ଼୍ ଗଣେଶ ବୋଲି ନାଁ ଦେଇଥିଲେ, ଆମେ ବି ମଧ୍ୟ ଦେଇଥିଲୁ। ତାକୁ ଗୋଟେ କୁଣ୍ଡରେ ସ୍ଥାପନା କରିଥିଲୁ, ଯେଉଁଠି ସିଡ଼୍ ଗଣେଶ ପୂଜା ପାଇବେ। ପୂଜା ପରେ ପରେ କ'ଣ ହେବ? ବିସର୍ଜନ ପାଇଁ କୌଣସି ଜାଗାକୁ ନେବାକୁ ପଡ଼ିବ ନାହିଁ। ଆପଣ ସେଇଠି ପାଣି ଦେଇକିନା ତାଙ୍କୁ ବିସର୍ଜନ କରିବେ। ମାଟି ଅଛି, ଭିତରେ ମଞ୍ଜି ଅଛି। ନିଶ୍ଚିତ ଭାବରେ ମୂଷଳଧାର ଯେତେବେଳେ ପାଣି ସେଇଥିରେ ପଡ଼ିବ, ମାଟିଟି କୁଣ୍ଡରେ ମିଶିଯିବ, ମଞ୍ଜିଟି ତା ଭିତରେ ରହିବ। ସମୟକ୍ରମେ ତା ଭିତରୁ ଗୋଟେ ଗଛ ବାହାରିବ। ଯେତେ ଦେଖିକି ଆପଣ ବିସର୍ଜନ ପରେ ପରେ ବର୍ଜ୍ୟବସ୍ତୁ ଏପଟ ସେପଟ ହେଇକିନା ଯେଉଁ ପୋଖରୀ ଗୁଡ଼ିକ ନଷ୍ଟ ହେଉଛି, ପରିବେଶ ଦୂଷିତ ହେଉଛି, ଯେତେବେଳେ ସିଡ଼୍ ଗଣେଶ ବିସର୍ଜନ ହେବେ, ଗୋଟେ ଗଛ ରୂପରେ ରହିବେ ଏବଂ ପ୍ରତିଦିନ ଆମେ ଗୋଟେ ମନେ ପକାଇ ପାରିବା ଯେ ଗୋଟେ ସିଡ଼୍ ଗଣେଶ ତିଆରି କରିନା ଗଛଟିଏ ଚାରା ରୋପଣ କଲୁ।